ଭୁଶୁଡ଼ିଲା ଫାଇଭ୍-ଟି ସ୍କୁଲର ଛାତ। ସିଡ଼ି ସହ ଛାତ ବି ଖସି ପଡ଼ିଲା। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ଗାଁରେ। ଗାଁରେ ଥିବା ମର୍ଦ୍ଦରାଜ ହାଇସ୍କୁଲରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ଆଜି ଶନିବାର ସକାଳୁଆ ସ୍କୁଲ ଥିଲା। ପିଲାମାନେ ସ୍କୁଲରେ ସବୁ ଥିଲେ। ହଠାତ୍ ଛାତ ଉପରକୁ ଯିବାକୁ ଥିବା ଫାଇଭ୍-ଟି ସ୍କୁଲର ସିଡ଼ି ସହ ଛାତ ଭୁଶୁଡ଼ି ପଡ଼ିଥିଲା। ମାତ୍ର ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀମାନେ। ସ୍କୁଲ ଛାତ ଉପରେ ନୂତନ ଭାବେ ଶ୍ରେଣୀଗୃହ ନିର୍ମାଣ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏ ଅଘଟଣ ହୋଇଛି। ତେବେ ନିମ୍ନମାନର କାର୍ଯ୍ୟ ପାଇଁ ଏଭଳି ଘଟିଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫାଇଭ୍-ଟି ନାଁରେ ଏଭଳି ନିମ୍ନମାନର କାମକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।